ଗତକାଲି ନବଦିନାତ୍ମକ ଯାତ୍ରା ସାରି ମହାବାହୁ ସିଂହଦ୍ୱାରରେ ବର୍ତ୍ତମାନ ଦଣ୍ଡାୟମାନ, ତିନି ରଥରେ ଦଣ୍ଡାୟମାନ। ଆପଣ ଦେଖୁଥିବେ ଯେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବର୍ତ୍ତମାନ ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଜି ଯେହେତୁ କୌଣସି ଉତ୍ସବ ନାହିଁ, ତେଣୁ ଆଜି ହେଉଛି କେବଳ ରଥ ଉପରେ ଦୈନନ୍ଦିନ ନୀତି। ସକାଳ 6 ଘଣ୍ଟାରୁ ତିନି ରଥରେ ମଙ୍ଗଳ ଆଳତୀ ସରିଛି। ତା ସହିତ ମଇଲମ ତଡ଼ପ ଲାଗି ଅବକାଶ, ଏଇ ଯେଉଁ ନୀତି ଗୁଡ଼ିକ ରହିଛି, ବର୍ତ୍ତମାନ ଏଇ ନୀତି ଚାଲିଛି। ତା ସହିତ ଆଜି କେବଳ ରଥ ଉପରେ କେବଳ ନୀତି ହେବ, ଦୈନନ୍ଦିନ ନୀତି ହେବ ଏବଂ ତା ସହିତ ଭକ୍ତମାନେ ବର୍ତ୍ତମାନ ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଦର୍ଶନ କରୁଛନ୍ତି ଏବଂ ଏକ ଭାବାବେଗ ପରିବେଶ ସୃଷ୍ଟି ହେଇଛି ବଡ଼ଦାଣ୍ଡ ସମ୍ମୁଖରେ। ବର୍ତ୍ତମାନ ଆପଣ ଦେଖୁଥିବେ ଶ୍ରୀମନ୍ଦିର ସମ୍ମୁଖରେ ଯେହେତୁ ରଥ ତିନୋଟି ଯାକ ରହିଛି, ତେଣୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଭକ୍ତମାନଙ୍କର କିଛି ପ୍ରତିକ୍ରିୟା ନେବା ଯେ ଆଜି ଆପଣ ଦର୍ଶନ କରୁଛନ୍ତି ରଥରେ ମହାପ୍ରଭୁଙ୍କୁ, ତ କେମିତି ଅନୁଭବ ରହୁଛି? କାରଣ ରତ୍ନ ସିଂହାସନରେ ବି ଏଇଭଳି ଦର୍ଶନ ହେଇପାରେନି।
ନାଇଁ, ହଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଅନେକ ଭକ୍ତ ଆସିଛନ୍ତି। ଆମେ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଦର୍ଶନ କରୁଛନ୍ତି। ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ ରଥାରୂଢ଼ ଅବସ୍ଥାରେ ଦର୍ଶନ କରୁଛନ୍ତି, ଏ ଦର୍ଶନ କେମିତି ଅନୁଭବ ହେଉଛି?
ଏଇଟା ତ କହିହେବନି ପାଟିରେ ଅନୁଭବ କେମିତି ଲାଗୁଛି। ଏଇଟା ହେଉଛି ୱାର୍ଲଡର ମାନେ ସବୁଠୁ ମୂଲ୍ୟବାନ ଦୃଶ୍ୟ। ଏଇ ଦର୍ଶନ ପାଇଲେ ସମସ୍ତେ ମାନେ ପ୍ରଭୁଙ୍କୁ ପାଇଗଲେ ଭାବ। ଧନ୍ୟବାଦ।
ଦର୍ଶନ କରୁଛନ୍ତି ରଥାରୂଢ଼ ଶ୍ରୀଜୀଉମାନଙ୍କୁ। ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଅଛନ୍ତି ଯେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ରଥ ସମ୍ମୁଖରେ, ଯେ ଏଇଭଳି ଦର୍ଶନ ଭାଗ୍ୟରେ ଥିଲେ ମିଳେ।
ମୁଁ ବହୁତ ମାନେ ଭାଗ୍ୟବାନ, ଯାହାକି ଆଜି ବାହୁଡ଼ା ଯାତ୍ରାର ପରଦିନରେ ମୁଁ ଆଜି ପହଞ୍ଚି ପାରିଛି। ଭଗବାନଙ୍କର ଅପୂର୍ବ ଲୀଳା ଏବଂ ଅପୂର୍ବ କୃପା ଯୋଗୁଁ ମୁଁ ଆଜି ବଡ଼ଦାଣ୍ଡରେ ଠାକୁରଙ୍କ ସମ୍ମୁଖରେ ପହଞ୍ଚି ପାରିଛି। ଇଏ ମୋ ପାଇଁ ବହୁତ ବହୁତ ମାନେ ସୁଯୋଗ, ଯାହାକି ମୁଁ ଠାକୁରଙ୍କ ଆଗରେ ପହଞ୍ଚି ପାରିଛି।
ଦର୍ଶନ ବଢ଼ିଆ ହେଉଛି।
ଆଜ୍ଞା।
ନିଶ୍ଚିତ ଭାବରେ କ'ଣ କହିବେ ମ୍ୟାଡ଼ାମ, ପ୍ରଭୁଙ୍କ ସାମ୍ନାରେ ଠିଆ ହେଇଛନ୍ତି, ଦର୍ଶନ କରୁଛନ୍ତି, ଦିବ୍ୟ ଦର୍ଶନ।
বাংলায় বলবো, কলকাতা থেকে এসছি ঠাকুরকে দর্শন করতে। ঠাকুরের দর্শনের জন্য বারবার প্রত্যেক বছর ছুটে আসি এই জগতের প্রভু নয়ন পথগামীর দর্শনের জন্যে। আর এই দর্শনও দেখাচ্ছি, মন ভরছি,
মন ভরেছি।
খুব আনন্দ, খুব আনন্দ। একটা বছর আমরা অপেক্ষা করে থাকি বাবাকে দর্শন করব, মাকে দর্শন, মা সুভদ্রাকে, দাদা বলরামকে দেখার জন্য আমরা উদ্গ্রীব হয়ে থাকি। কলকাতা থেকে আসছি আমরা, মহা আনন্দে, মহা আনন্দ। আর বাবা আমাদের ঠিক পার করে দেয়, কোনো অসুবিধা নেই। বাচ্চা কাচ্চা নিয়ে এসছি, কোনো অসুবিধা হচ্ছে না, বাবা ঠিক আমাদের।
ନିଶ୍ଚିତ ଭାବରେ ଅସୁବିଧା ହେଉନି। ଆପଣ ଦେଖୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଅନେକ ଭକ୍ତମାନେ ଅଛନ୍ତି। ଆପଣ ଦର୍ଶନ କଲେ?
ଜୟ ଜଗନ୍ନାଥ। ମୁଁ କାଲିଠୁ ଆସିଛି, କାଲିଠୁ ଜଗନ୍ନାଥ ଦର୍ଶନ କରୁଛି। ବହୁତ ଖୁସି, ବହୁତ ଆନନ୍ଦ, ଆଉ ଆନନ୍ଦ ମଜା ଲାଗୁଛି। ଆମର ବ୍ରହ୍ମପୁର ନନ୍ଦିଘୋଷ ଟିଭିକି ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଦେଖୁଥିବେ, ମୁଁ ଏପଟେ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି, ରଥର ଚିତ୍ର, ଯେଉଁଠିକି ଦେଖିବେ ରଥ ସମ୍ମୁଖରେ ବର୍ତ୍ତମାନ ନିଜକୁ ସମର୍ପି ଦେଇଛନ୍ତି ଭକ୍ତମାନେ। କାରଣ ଇଏ ବର୍ଷକୁ ଥରେ ସୁଯୋଗ ଆସେ ଯେ ପ୍ରଭୁଙ୍କୁ ଦର୍ଶନ କରିବେ ରଥ ଉପରେ ଏବଂ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ମଧ୍ୟ ଅତି ଆନନ୍ଦର ସହିତ ଦର୍ଶନ କରୁଛନ୍ତି। ପ୍ରତିକ୍ରିୟା ନେବା। ମା, ଆପଣ ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ, ସାମ୍ନାରେ ଠିଆ ହେଇଛନ୍ତି, ପୁରା ଅତି ପାଖରୁ ଦେଖୁଛନ୍ତି, କେମିତି ଅନୁଭବ ହେଉଛି? ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଅନେକ ଭକ୍ତମାନେ ଯେଉଁମାନେ ରହିଛନ୍ତି ସେମାନେ ଦର୍ଶନ କରୁଛନ୍ତି, ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରୁଛନ୍ତି। ଏଇ ଦର୍ଶନ ନିଶ୍ଚିତ ଭାବରେ ଭାଗ୍ୟରେ ଥିଲେ ମିଳେ ଯାହା କୁହାଯାଏ। ମା, ଆପଣ ଦର୍ଶନ କରୁଛନ୍ତି କାଳିଆ ଠାକୁରଙ୍କୁ, କାଳିଆ ସାଆନ୍ତଙ୍କୁ ଏତେ ପାଖରୁ, କ'ଣ କହିବେ?
ଭଲ, ଭଗବାନଙ୍କର ଆଶୀର୍ବାଦରେ ଆମେ ଆଇଲୁ। କାଳିଆ ଗୋସାଇଁ ଯାହା କରୁଛି ମଙ୍ଗଳ ପାଇଁ, ରାଜ୍ୟର ମଙ୍ଗଳ, ଦେଶର ମଙ୍ଗଳ କରୁଛୁ। ଆଉ
କ'ଣ କହିବେ ମା, ଦର୍ଶନ କଲେ କାଳିଆ?
ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓମ୍ ହରି ଓମ୍, ହରି ଓମ୍, ହରି ଓମ୍। ହେ ଜଗନ୍ନାଥ, ମୁଁ ଆସିପାରିବିନି ବୋଲି ଭାବିଥିଲି, ଜଗନ୍ନାଥଙ୍କ ଦୟାରୁ ମୁଁ ଆସିପାରିଲି। କେତେ କଷ୍ଟରେ ମଧ୍ୟ ତାଙ୍କୁ ଦେଖିବାକୁ ମନ ବଳୁଛି, ତାକୁ ଦେଖିକିରି ସବୁ ଦୁଃଖ ଯାଉଛି। ଜଗନ୍ନାଥ ସବୁ ତାଙ୍କରି ଦୟା। ହେ ଜଗନ୍ନାଥ, ଜଗତ ଉଦ୍ଧାର କର।
ହେ ଜଗତପତି, କାଳିଆକୁ ହୃଦୟର କଥା କହୁଛି।
କାଳିଆକୁ ହୃଦୟର କଥା କହିଲେ?
ହେ ପ୍ରଭୁ, ତମେ ଏକା ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା, ତମ ବିନା ଆଉ ସଂସାରରେ ଆଉ କେହି ନାହାନ୍ତି। ତୁମେ ମାତା ପିତା ବନ୍ଧୁ ସଖା ସହୋଦର ସବୁ ତମେ। ହେ ପ୍ରଭୁ, ଭକ୍ତି ଦିଅ, ଶକ୍ତି ଦିଅ, ଚରଣ ତଳରେ ଶରଣ ଦିଅ, ଜଗତର ଉଦ୍ଧାର କର ହେ ମହା।
ଭାବରେ ମାଉସୀ, ଆପଣ ଦର୍ଶନ କଲେ କାଳିଆକୁ?
ହଁ, କାଳିଆକୁ ଦର୍ଶନ କଲୁ। ଆଉ ଜଗତର ମାତା କେମିତି ଆମର ଦୁଃଖ ଉଦ୍ଧାର କରିବେ, ସଂସାର ଆରୋଗ୍ୟ କରିବେ, ସହ ପରିବାରକୁ ସୁଖୀ କରି ପରିବାର ବାଲ୍ୟନ କଷ୍ଟ ଉଦ୍ଧାର କର ହେ କାଳିଆ।
ହଁ ଆଜ୍ଞା, ଦର୍ଶନ କଲୁ। ବହୁତ ଦୂରରୁ I ମହାପ୍ରଭୁଙ୍କୁ ଦେଖିଲୁ, ଭଲ ଲାଗିଲା। ଆଉ ଯାହା ଦେଖିଲୁ ଦୃଶ୍ୟ ଆମ ପକ୍ଷରେ ଭଲ ଅଛି। ମଙ୍ଗଳ କରିବେ ବୋଲି ଆମ ଭଗବାନଙ୍କର ଦୟା ଗୋଟେ।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କଲେ ଏବଂ ଏଇ ଦର୍ଶନ କରିକି ଭକ୍ତମାନେ ଖୁସି ପ୍ରକାଶ କରୁଛନ୍ତି। ଆପଣ ଦେଖୁଥିବେ ଯେ ଯେହେତୁ ବେଶୀ ଭକ୍ତଙ୍କର ବର୍ତ୍ତମାନ ସମାଗମ ଧୀରେ ଧୀରେ ବଢ଼ୁଛି, ତେଣୁ ଏ ଶୃଙ୍ଖଳିତ ଭାବରେ କିଭଳି ସମସ୍ତ ଭକ୍ତମାନେ ଦର୍ଶନ କରିବେ ରଥାରୂଢ଼ ଶ୍ରୀଜୀଉମାନଙ୍କୁ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କର ସୁନାବେଶ ବା ବଡ଼ତଡ଼ାଉ ବେଶ, ତେଣୁ ସେଥିରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ତେଣୁ ତାକୁ ଦୃଷ୍ଟିରେ ରଖିକି ସ୍ୱତନ୍ତ୍ର ଭାବରେ ବ୍ୟାରିକେଟିଂ ବ୍ୟବସ୍ଥା ମଧ୍ୟ କରାଯାଇଛି।